ମା ହେଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ କୁନି ଝିଅଙ୍କୁ ଧରି ହସ୍ପିଟାଲରୁ ଘରକୁ ଆସିଲେ ସୁମନ, ଆଉ ଝିଅଙ୍କ ଗୃହ ପ୍ରବେଶ କରେଇଲେ ସୁମନ ଓ ତାଙ୍କ ଶାଶୁ। ତାହେଲେ ଆପଣମାନେ ଜାଣିଥିବେ, ସୁମନ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଏବେ ସେ ମା ହୋଇଯାଇଛନ୍ତି। ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତ ଝିଅ ଆଉ ସୁମନ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତ ଆପଣମାନେ ସୁମନକୁ ଟିଭି ପର୍ଦ୍ଦାରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ସୁମନ ଏବେ ମା ହୋଇସାରିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏହି କାରଣରୁ ସେ ଦୂରରେ ରହିଛନ୍ତି। ତ ସୁମନ ଗତ ଦେଢ଼ ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ସେ ଧୀରେ ଧୀରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇବାରେ ଲାଗିଛନ୍ତି। ତ ଏବେ ସୁମନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ମା ହେବା କାରଣରୁ ସୁମନ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଏବେ ସୁମନଙ୍କର ଗୋଟିଏ କୁନି ଝିଅ ହୋଇଛନ୍ତି ଆଉ କୁନି ଝିଅଙ୍କ ସହିତ ଏବେ ଘରେ ବେଶ ଖୁସି ଅଛନ୍ତି ସୁମନ। ତ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ ତ ବେଶ ଭଲ ଭାବରେ ଜାଣିଥିବେ। ସୁମନ ଆଉ ତାଙ୍କ ସ୍ୱାମୀ, ତାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।